ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଯେବେ ଆପଣ ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଆପଣଙ୍କ ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ କରି ଶବ୍ଦ କରିଥାଏ, ତେବେ ସେହି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ମନେ ରଖନ୍ତୁ, ଆପଣ ଠାକୁର ଘରେ ଦୀପ ଜାଳିବା ସମୟରେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଏବଂ ମନେ ରଖନ୍ତୁ, ଶନିବାର ଦିନ ରାଶି ତେଲରେ ଏବଂ ମଙ୍ଗଳବାର ଦିନ ଯେକୌଣସି ତେଲରେ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ଏହା ପାଳନ କଲେ ଆପଣଙ୍କ ପାଇଁ ଓ ଆପଣଙ୍କ ପରିବାର ପାଇଁ ବହୁତ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ବିରାଡ଼ି ଆପଣଙ୍କ ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଆପଣଙ୍କ ଘର ସାମ୍ନାରେ ପକାଇ ଦିଏ, ତେବେ ଏହା ଆପଣଙ୍କ ଘର ପାଇଁ ଅତ୍ୟନ୍ତ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ସମୟରେ ଯଦି କୁଆ ଆପଣଙ୍କ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବସି ରାବିଥାଏ, ତେବେ ଏହା ଆପଣଙ୍କ ପାଇଁ ଶୁଭ ସୂଚନା ମିଳିଥାଏ। କିନ୍ତୁ ଯଦି କୁଆ ସୂର୍ଯ୍ୟ ଉଦୟ ସମୟରେ ଆପଣଙ୍କ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ବସି ରାବିଥାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସୂଚନା ମିଳିବାର ସଙ୍କେତ ଦର୍ଶାଇଥାଏ। ସର୍ବଦା ମନେ ରଖନ୍ତୁ, ଯେକୌଣସି ପକ୍ଷୀ ଯଦି ରାତ୍ରି ସମୟରେ ଫଳଟିଏ ଅଧା ଖାଇ ଆପଣଙ୍କ ଘରର ଛାତ କିମ୍ବା ଦୁଆର ମୁହଁରେ ପକେଇଥାଏ ଏବଂ ଆପଣ ଏହାକୁ ସକାଳୁ ଦେଖିଥାନ୍ତି, ତେବେ ସେହି ଦିନଠାରୁ ଆପଣଙ୍କର ସମସ୍ତ ଅଶୁଭତ୍ୱ ଦୂର ହୋଇ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ରାତ୍ରି ସମୟରେ ପେଚା ବୋବାଇବା, କୁକୁର କାନ୍ଦିବା, ଗାଈ ଲାଞ୍ଜ ଉଠାଇ ବୋବାଇବା କିମ୍ବା ବିଲେଇ କଳହ କରିବା ଇତ୍ୟାଦି ଅଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କୁ ନିଶ୍ଚିତ ଭାବରେ ମୃତ୍ୟୁ ଖବର ଆସିବାର ସଂକେତ ଦେଇଥାଏ। ଏଣୁ ଏହି ସମୟରେ କେବଳ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଏହା ପାଳନ କଲେ ଆପଣଙ୍କର ବହୁତ ମଙ୍ଗଳ ହୋଇଥାଏ। ବନ୍ଧୁମାନେ, ସର୍ବଦା ମନେ ରଖନ୍ତୁ, ଯଦି ଆପଣଙ୍କ ଘର ଭିତରେ ଚୁଚୁନ୍ଦ୍ରା କିମ୍ବା ବିଛା ଦେଖା ଦେଇଥାନ୍ତି କିମ୍ବା ଆପଣଙ୍କ ଘର ପାଖରେ କୋଇଲି ରାବିଥାନ୍ତି, ତେବେ ଏହା ଆପଣଙ୍କ ଗୃହ ପାଇଁ ବହୁତ ଶୁଭ ସମୟ ଆସିବାର ସଂକେତ ପ୍ରଦାନ କରିଥାଏ। ଏଣୁ ବିଛାକୁ ଦେଖିଲେ କେବେ ବି ମାରନ୍ତୁ ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କୁ ଚର୍ମ ରୋଗ ହେଉଥାଏ, ତେବେ କୌଣସି ବି ମଙ୍ଗଳବାର ଦିନ ଭୂଇଁରେ ମୁଣ୍ଡ ଲଗାଇ ପ୍ରଣାମ କରନ୍ତୁ, ଯେପରି ଆପଣଙ୍କ ମୁଣ୍ଡ ଭୂଇଁରେ ଲାଗୁଥିବ। ଏହା କରିବା ଦ୍ୱାରା ଆପଣଙ୍କର ଚର୍ମ ରୋଗ ଦୂର ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଭାତ ପରଷିବା ପରେ ହାଣ୍ଡିକୁ କେବେ ବି ପୁରାପୁରି ଖାଲି କରିବା ଉଚିତ ହୋଇନଥାଏ ଏବଂ ରୁଟି ପରଷିବା ପରେ ରୁଟି ରଖୁଥିବା ଜାଗାଟିକୁ କେବେ ବି ଖାଲି କରିବା ଉଚିତ ହୋଇନଥାଏ। ଏହା ଆମ ବାସ୍ତୁଶାସ୍ତ୍ର ଅନୁସାରେ ବହୁତ ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଯଦି ଆପଣ ଭଲ କର୍ମ କରି ଖରାପ ଦଶା ଭୋଗ କରୁଛନ୍ତି, ତେବେ ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ଆପଣ କିଛି ସୁନା ଦାନ କରି ଦିଅନ୍ତୁ। ଏହା କଲେ ଆପଣଙ୍କର ଖରାପ ଦଶା ଦୂର ହୋଇଥାଏ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ।
ବନ୍ଧୁମାନେ, ମନେ ରଖନ୍ତୁ, ଆପଣଙ୍କ ଘରର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳେ କିମ୍ବା ସନ୍ଧ୍ୟା ସମୟରେ ନିଶ୍ଚିତ ଭାବେ ଝୁଣା ଧୂପ ଦିଅନ୍ତୁ ଅଥବା କର୍ପୂରର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ ସକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଖାଦ୍ୟ ଖାଇବା ସମୟରେ କେବେ ବି ଲୁଣକୁ ଭୂଇଁରେ ପକାନ୍ତୁ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ବି ନିଜ ବସ୍ତ୍ରରେ ପୋଛନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କୁ ଧନହାନି କରାଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ନାନା ପ୍ରକାର ବାଧାବିଘ୍ନ ଆସୁଥାଏ, ତେବେ ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖି ତାଙ୍କ ଆଗରେ କିଛି ଅରୁଆ ଚାଉଳ ରଖିଲେ ଆପଣଙ୍କର ବିଳମ୍ବ ହେଉଥିବା କାର୍ଯ୍ୟ କିମ୍ବା ବାଧାବିଘ୍ନ ଆସୁଥିବା କାର୍ଯ୍ୟ ଶୀଘ୍ର ହୋଇଯାଇଥାଏ ଏବଂ ଆପଣଙ୍କୁ ସେହି କାର୍ଯ୍ୟରେ ଅଧିକ ସଫଳତା ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କୁ ବାରମ୍ବାର ଧନହାନି ହେଉଛି କିମ୍ବା କୌଣସି କାର୍ଯ୍ୟରେ ଧନ କ୍ଷୟ ହେବାରେ ଲାଗିଛି, ତେବେ ଯେକୌଣସି ବୁଧବାର ଦିନ କିନ୍ନରମାନଙ୍କୁ ସବୁଜ ବସ୍ତ୍ର ଦାନ କରନ୍ତୁ। ଏହା କଲେ ଆପଣ ଧନହାନି ଭଳି ସମସ୍ୟାରୁ ମୁକ୍ତି ପାଇବା ସହ ଶୁଭଫଳ ପ୍ରାପ୍ତ କରିବେ। ମନେ ରଖନ୍ତୁ, ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି ଆପଣ ଆପଣଙ୍କ ଘର କାନ୍ଥରେ ଝିଟିପିଟି ଦେଖନ୍ତି, ତେବେ ଠାକୁର ଘରୁ କିଛି ଅରୁଆ ଚାଉଳ ଆଣି ଆପଣଙ୍କ ମନରେ ମାନସିକ କରି ଝିଟିପିଟି ଉପରକୁ ପକାଇ ଦିଅନ୍ତୁ। ଏହା କଲେ ଆପଣ ଯାହା ବି ମାନସିକ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଥାଏ ଏବଂ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, କୌଣସି ବି ଧାର୍ମିକ କିମ୍ବା ଦେବ କାର୍ଯ୍ୟରେ ପୁରୁଷମାନେ ସର୍ବଦା ନଡ଼ିଆ ଭାଙ୍ଗିବା ଉଚିତ। ନାରୀମାନେ କେବେ ବି ଧାର୍ମିକ କାର୍ଯ୍ୟରେ ନଡ଼ିଆ ଭାଙ୍ଗନ୍ତୁ ନାହିଁ, ନଚେତ୍ ଏହା ବହୁତ ଅମଙ୍ଗଳ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଦୋକାନକୁ ଅଶୁଭତ୍ୱ ନଜରରୁ ବଞ୍ଚାଇ ରଖିବା ପାଇଁ ଦୋକାନର ମୁଖ୍ୟ ଦ୍ୱାର ମୁହଁରେ ଗୋଟିଏ ନାଲି କିମ୍ବା ହଳଦିଆ ରଙ୍ଗର ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା କଲେ ଆପଣଙ୍କୁ ଅନେକ ପ୍ରକାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, ଠାକୁର ପୂଜା କରିବା ସମୟରେ କେବେ ବି ପୁରୁଷ ଲୋକମାନେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାନ୍ତୁ ନାହିଁ ଏବଂ ନାରୀମାନେ କେବେ ବି ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତିରେ ସିନ୍ଦୁର ଲଗାନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କ ପାଇଁ ମଙ୍ଗଳ ହେବ। ନାରୀମାନେ ସର୍ବଦା ମନେ ରଖନ୍ତୁ, ଯଦି ଆପଣ ସିନ୍ଦୁର ପିନ୍ଧିବା ସମୟରେ ସିନ୍ଦୁର ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡିଯାଏ, ତେବେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିବା ଉଚିତ। ଏହା କଲେ ଆପଣଙ୍କ ସ୍ୱାମୀଙ୍କ ପ୍ରତି କୌଣସି ମଧ୍ୟ ବିପଦ ଆସି ନଥାଏ। ନାରୀମାନେ ସର୍ବଦା ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସ୍ନାନ ପରେ ସିନ୍ଦୁର ପିନ୍ଧିବା ସହିତ ନିଜ ଗଭାରେ ଏକ ଧଳା ରଙ୍ଗର ଫୁଲ ପିନ୍ଧନ୍ତୁ। ଏହା ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ କରାଇଥାଏ। ମନେ ରଖନ୍ତୁ, ରଜ ସଂକ୍ରାନ୍ତି ଦିନ ଆପଣଙ୍କ ଘରର ଦ୍ୱାର ମୁହଁରେ ହଳଦିଆ ଚିତା ଉପରେ ଲାଲ ଚିତା ଆଙ୍କିବା ଦ୍ୱାରା ପୁରା ବର୍ଷଟି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ଯଦି ଆପଣମାନେ ଏହାକୁ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।